ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ଆଜି ଶୁକ୍ରବାର, ସକାଳ ଏବେ 8ଟା ହେଇଗଲାନି। ମୁଁ ଏବେ ସ୍କୁଲରେ ଆସିଲି। ଆଜି ମୁଁ ବହୁତ ଲେଟ୍ରେ ସ୍କୁଲରୁ ଆସିଛି, ଆଉ କାହିଁକି ନା ଘରେ ମାଆଙ୍କ ଦେହ ଭଲ ନାହିଁ, ତାଙ୍କୁ ଜ୍ୱର ହେଇଛି ଆଉ ବହୁତ ଜୋର ଜ୍ୱର ହେଇଛି। ଆଉ ତାଙ୍କ ଘର କାମ ସାରି ଆସିବାକୁ ମୋତେ ଟିକେ ଲେଟ୍ ହେଲା। ତ ଆପଣମାନଙ୍କୁ ମୁଁ ଦେଖେଇବି, ମୋ ମା ଦେହ ଜମା ବି ଭଲ ନାହିଁ ଆଉ ସିଏ ଶୋଇ ରହିଛନ୍ତି। ମୋତେ ଜମା ବି ଭଲ ଲାଗୁନି। ଘର କାହାର ଯଦି ଦେହ ଟିକେ ଭଲ ନ ରୁହେ, ଜମା ବି ଭଲ ଲାଗେନି। ଦେହ ବହୁତ ୱିକ୍ ଲାଗେ ଆଉ ଖରାପ ଲାଗେ ମଧ୍ୟ। ଆଉ ସେଥିପାଇଁ ଆପଣମାନଙ୍କୁ ଜଣେଇବି ଭାବିଲି। ତ ଆପଣମାନେ ଦେଖନ୍ତୁ, ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଚାଲନ୍ତୁ, ଏବେ ମୋର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ମନ ଜମା ବି ଭଲ ନାହିଁ। କାହିଁ ଛୁଆ ସ୍କୁଲରୁ ଆସିଲା ଆଉ ମା ଦେହ ଭଲ ନାହିଁ ଆଉ ତାଙ୍କୁ ଜ୍ୱର ବହୁତ ହେଇଛି। ତାଙ୍କୁ ହେଲ୍ପ, ସିଏ ଶାଗ ଚୁଞ୍ଚୁଥିଲେ, ତାଙ୍କୁ ହେଲ୍ପ କରିଥିଲେ। ତାଙ୍କ ନାତୁଣୀ ଆସିଯାଇଛନ୍ତି ତ ଶାଗ ଟିକେ ବାଛି ଦେଉଛନ୍ତି। ସେ ଘର ଥିଲେ ତ ସେଥିପାଇଁ ପଳେଇ ଆସିଛନ୍ତି। ମୁଁ ତ ସ୍କୁଲ ଯାଇଥିଲି, ଘରେ ନଥିଲି, ଆଉ ସେଥିପାଇଁ ତାଙ୍କୁ ନେଲ ଆସିକି ଶାଗ ବାଛି ଦେଉଛନ୍ତି। ଯାହା ହଉ, ଆଉ ଜେଜେମା ଦେହ ଭଲ ନାହିଁ, ସେଥିପାଇଁ ଆସିଛନ୍ତି। ଆଉ ଛୁଆ ବି ସ୍କୁଲ ଆସିକି ମାଆକୁ ପଚାରୁଥିଲା ଯେ କେମିତି ଅଛି ଦେହ, ଆଉ ତା ପଇସା ଆଣିଛି, ମାଆକୁ ମେଡ଼ିସିନ ଆଣିଦେବ ନା ଛୁଆ।
କେତେ ଚିନ୍ତା ଦେଖୁଛ ତ, ଦେଖ ପଇସା କାଢିକି ରଖିଲାନି ସେ ଝିଅ।
100 ଟଙ୍କା ଦିଅ, 10 ଟଙ୍କା।
ଯା ଆଗ ଔଷଧ ନେଇକି ଆସିବୁ।
30, 40, 140 ଟଙ୍କା।
ହଉ ନୀଲ, ଆଜି ରୁହ, ଆଜି ଆମ ଘର ଖାଇକି ଭାତ ଯିବ।
ରହିବି ତ, ମୁଁ ରହିବା ପାଇଁ ଆସିଲି।
ଶାଗ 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 ରୋଷେଇ କରିବା, ତାପରେ ସାଥୀ ହେଇକି ସମସ୍ତେ ଖାଇବା ଆଉ।
ଆଜି ରହିବି 2-3 ଦିନ।
ମୋ କତିରେ 165 ଟଙ୍କା ଅଛି।
ହଉ, ତ ରୋଷେଇ ଏବେ ମୁଁ କରୁଛି। ଆଜି ତ ମା ଦେହ ଭଲ ନାହିଁ, ସେଥିପାଇଁ ସେ କିଛି କରିପାରିନାହାନ୍ତି ଆଉ ମୁଁ ତାଙ୍କୁ ବି ମନା କରିଥିଲି କିଛି କରିବା ପାଇଁ। ତ ସେଥିପାଇଁ ମୁଁ ଆସିକି ସ୍କୁଲରୁ ରୋଷେଇ କରୁଛି ଆଉ ଛତୁ ଏପଟେ ଭାଜୁଛି ଆଉ ଶାଗ ଏପଟେ ତ ମା ଚୁଞ୍ଚିକି ରଖିଥିଲେ, ତାକୁ ଭାଜିଲି ଆଉ କଲରା ମସଲା ଦେଇକି ଭାଜିଛି। ଆଉ ଏପଟେ ଗୋଟେ ତରକାରୀ ମଧ୍ୟ ବସେଇଛି। ଦଣ୍ଠା ସବୁ ଭାଜିଛି, କାହିଁକି ନା ତାଙ୍କ ପାଟି ବହୁତ ଖରାପ ଆଉ ଜ୍ୱର ହେଲେ ତ ଆପଣମାନେ ଜାଣିଥିବେ ପାଟି ବହୁତ ଖରାପ ଲାଗେ। ତ ସେଥିପାଇଁ ତାଙ୍କ ପାଇଁ ସେ ଦଣ୍ଠା ଟିକେ ଭାଜିଛି। ସେ ଚୋବେଇଲେ ତାଙ୍କ ପାଟି କାଳେ ଭଲ ଲାଗିବ, ସେଥିପାଇଁ ଭାଜୁଛି। ଆଉ ସେ ସେପଟେ ଖାଉଛନ୍ତି ଆଉ ମେଡ଼ିସିନ ଗୋଟେ ଖାଇଛନ୍ତି ଆଉ ଗୋଟେ ଖାଇବେ ମଧ୍ୟ ଅଣା ହେଇଛି ମେଡ଼ିସିନ, ସେ ଖାଇବେ। ତାଙ୍କ ଦେହ ଜମା ବି ଭଲ ନାହିଁ ଆଉ ସେ ଖାଉଛନ୍ତି। ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ସେ ମେଡ଼ିସିନ ଖାଇବେ, ବହୁତ ସାରା ଆସିଛି। ଦେଖନ୍ତୁ, କଖାରୁ ଡଣ୍ଠାକୁ ମୁଁ ଭାଜିଛି ଆଉ ନାଡ଼ୁକା କଖାରୁ ଡଣ୍ଠା ଭାଜିଛି। ଆଉ ତାଙ୍କ ପାଟି ଭଲ ଲାଗିବ, ଟେଷ୍ଟ ପାଟି ଭଲ ଲାଗିବ, ତ ସେଥିପାଇଁ ମୁଁ ଭାଜିଛି। ଆଉ ଏପଟେ ଛତୁ ତ ଭଜା ହେଉଛି। ତ ଚାଲନ୍ତୁ, ଆଜିର କ'ଣ ରୋଷେଇ ଆପଣଙ୍କୁ ଦେଖାଉଛି। ମା ପାଇଁ ମେଡ଼ିସିନ ଆସିଛି ଆଉ ସେ ଖାଇସାରିଲେ। ଖାଇସାରିଲା ପରେ ସେ ମେଡ଼ିସିନ ଏବେ ଖାଉଛନ୍ତି। ତାଙ୍କୁ ମେଡ଼ିସିନ ଖାଇତେ ହେଲେ ପୁରା ଯେତିକି ଜ୍ୱର ଥିବ ତା ଡବଲ୍ ହେଇଯିବ, ଜମା ଖାଇପାରନ୍ତିନି ମେଡ଼ିସିନ। ଆଉ କେତେ କେତେ ବଡ଼ ବଡ଼କା ହେଇଛି, ଖାଇପାରୁନାହାନ୍ତି। କଟି ଛୁଆ ଯେମିତି ସେମିତି ସେ ଜମା ଖାଇପାରନ୍ତିନି ମେଡ଼ିସିନ। ତ ମା ମେଡ଼ିସିନ ଖାଇସାରିଲେ, ଏବେ ଆମେ ଖାଇବା ପାଇଁ ମା ପୁଅ ଆସିଗଲେ। ଆମ ମା ପୁଅ ଆମେ ଠିକ୍ ଅଛେ, ତ ସେଥିପାଇଁ ପଖାଳ ଆମେ ଖାଉଛେ। ଆଉ ତାଙ୍କ ମା ପୁଅ ତାଙ୍କୁ ଥଣ୍ଡା କାଶ ଜ୍ୱର ହେଇଛି, ସେମାନେ ରୁଟି ଖାଇବେ। ରୁଟି ଏହା ପରେ ବନେଇବି ଆଉ ସେମାନେ ରୁଟି ଖାଇବେ, କିନ୍ତୁ ଏମାନେ ଆମେ ହେଉଛୁ ପଖାଳ ଖାଉଛେ। ଆମର ପଖାଳ ଆଇଟମ୍ ତ ଆପଣମାନଙ୍କୁ ଦେଖେଇଦେଲି, ଆଉ ଆଉ ଥରେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ଆସନ୍ତୁ ଆମ ସହିତ ଯୋଗ ଦେବା ପାଇଁ। ତ କାକୁଡ଼ି, ପିଆଜ, ଲୁଣ, ଲଙ୍କା ଖାଇବା ଆଉ ମାଛ ଭଜା, ଅଣ୍ଡା ଭଜା, ଛତୁ ଭଜା, ଶାଗ ଭଜା, ଆଜି ଭଜା ଉପରେ ସବୁ। ଆଉ କଲରା ମସଲା ଦେଇକି ଭାଜିଛି ଆଉ ଡଣ୍ଠା ତ ଭାଜିଛି। ମାଆଙ୍କ ପାଟି ଭଲ ନାହିଁ, ତ ସେଥିପାଇଁ ତାଙ୍କ ପାଇଁ ଭାଜିଛି। ଆଉ ସେ ଆମ ଛୁଆ ଖାଇବ, ତାକୁ ବହୁତ ଜୋର ଭୋକ ଲାଗିଲାନି, ସେ ଖାଇବ। ଆମ ବିଲେଇ ବି ଶୋଇଛି, ସିଏ ବି ଖାଇବ। ଆପଣ ବି ଆସନ୍ତୁ ଆମ ସହିତ।
ଏଇ ଦେଖନ୍ତୁ, ଆମ ବିଲେଇ କେମିତି ଖାଇବ। ଖାଇବନି ଟିକେ, ତାର ପେଟ ପୁରି ଯାଇଛି।
ତ ଆସନ୍ତୁ ପଖାଳ ଆପଣମାନଙ୍କ ପାଇଁ ପଖାଳ।
ଆଉ
ଛତୁ ଭଜା।
ଆମ ତରଫରୁ ତମ ପାଇଁ ଅଣ୍ଡା ଆମଲେଟ୍।
ଖା, ସେ ବି ଖାଇବ, ଆମେ ବି ଖାଇବା, ସମସ୍ତେ ଖାଇବା।
ଯେଉଁମାନେ ମୋର ଭିଡ଼ିଓ ପ୍ରଥମ ଥର ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ପ୍ରଥମ କରିଦିଅନ୍ତୁ ଆଉ ୱେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ମୁଁ କେତେବେଳେ ଅପଲୋଡ଼ କରିବି। ତ ଚାଲନ୍ତୁ, ଏବେ ଖାଇ ନେବା। ଖାଇସାରିଲା ପରେ ମୁଁ ରୁଟି ବନେଇବି, କାହିଁକିନା ତାଙ୍କ ବାପାକୁ ବି ବହୁତ ଜୋର, ସେ ଖାଇବେ ରୁଟି। ଆମେ ମାଛ ଖାଇଦେଲେ ପଖାଳ, ମା ମୁଢ଼ି ଖାଇଲେ, ପରେ ରୁଟି ଖାଇବେ, ତା ବାପା ବି ରୁଟି ଖାଇବେ। ଆମେ ସବୁ ଖାଇସାରିଲେ ଆଉ ଖାଇସାରିଲା ପରେ ମୁଁ ଆସିଲି ରୁଟି ବନେଇବା ପାଇଁ, କାହିଁକିନା ନା ତାଙ୍କ ବାପା, ତା ବାପା ତ ଆଜି ଭାତ ବନେଇନି। ଭାତ ଆମେ ତ ମା ଛୁଆ ପଖାଳ ଖାଇଦେଲେ ଆଉ ତା ବାପା ଆଉ ମା ରୁଟି ଖାଇବେ। ତ ସେଥିପାଇଁ ମୁଁ ରୁଟି ବନେଇବା ପାଇଁ ଆସିଗଲି। ତ ରୁଟି ବନାଉଛି। ରୁଟି ବନେଇଲା ପରେ ସେମାନେ ଖାଇବେ। ଆଉ ମେଘ ପ୍ରଚୁର ପରିମାଣରେ ଉଠେଇଛି। ଆଉ ଖାଇସାରିଲା ପରେ ତ ଟିକେ ରେଷ୍ଟ ହିଁ ଦରକାର। ତ ସେଥିପାଇଁ ଆମେ ସବୁ ଖାଇ ଖୁଆଇକି ଶୋଇଯିବା। ଆଉ ଶୋଇଲା ପରେ ଆପଣମାନଙ୍କୁ ଦେଖେଇବି ତ କ'ଣ ବର୍ଷା ହେଉଛି ନା ନାହିଁ, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି ଆଗକୁ।
ଶୋଇକି ଦେଖୁଛି।
ଖୁଆଇକି ଶୋଇ ହେଇଯାଇଥିଲେ ଆଉ ସେ ଶୋଇଯାଇଥିଲେ। ସେ ଶୋଇବା ଅବସ୍ଥାରେ ବର୍ଷା ଟିକେ ହାଲକା ଅବସ୍ଥାରେ ହେଇଯାଇଛି ଆଉ ମେଘ ମଧ୍ୟ ଉଠେଇଛି। ହାଲକା ମାତ୍ରାରେ ବର୍ଷାଟା ହେଇଯାଇଛି ଆଉ ମେଘୁଆ କରିକି ରଖିଛି। ତ ଆଜିର ବ୍ଲଗ୍ ଏତିକି ହିଁ ଥିଲା। ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ଜରିଆରେ ଜଣାନ୍ତୁ। ତ ରଖୁଛି, ଆଉ ଆଗକୁ କ'ଣ ବ୍ଲଗ୍ ଦେଉଛି ଆପଣମାନଙ୍କୁ, ଆପଣମାନେ ନିଶ୍ଚିତ ଅପେକ୍ଷା କରନ୍ତୁ ଆଉ ୱେଟ୍ କରନ୍ତୁ ମଧ୍ୟ। ତ ରହୁଛି, ନମସ୍କାର।